ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଏକ ନୂଆ ଧାରାବାହିକରେ ଅଭିନୟ କରୁଛନ୍ତି କେଟି। ଫ୍ରେଣ୍ଡସ୍, ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଅଲିଉଡ଼ର ଖବର ପ୍ରଥମେ ଜାଣିବା ପାଇଁ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମାନସୀ ପାଲକୁ ତ ନିଶ୍ଚିତ ଭାବରେ ଜାଣିଥିବେ, ଯିଏକି ଫ୍ରେଣ୍ଡସ୍ ତୋ ଗଣାର ତୁଳସୀ ମୁଁରେ କେଟି ଚରିତ୍ରରେ ଅଭିନୟ କରୁଥିଲେ। ଫ୍ରେଣ୍ଡସ୍, ଆପଣମାନେ ତାଙ୍କର ଜବରଦସ୍ତ ଆକ୍ଟିଂ ତ ତୋ ଗଣାର ତୁଳସୀ ମୁଁରେ ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଦୀର୍ଘ 2 ବର୍ଷ ପରେ ସେ ବର୍ତ୍ତମାନ ଏକ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତେବେ ତୋ ଗଣାର ତୁଳସୀ ମୁଁ ସିରିଏଲ ସରିଲା ପରେ ସେ ଆଉ କୌଣସି ନୂଆ ସିରିଏଲରେ ଅଭିନୟ ମୋଟେ କରିନାହାନ୍ତି। ହେଲେ ଫ୍ରେଣ୍ଡସ୍, କେଟି ଏକ ନୂଆ ଧାରାବାହିକ ତୋ ପାଇଁ ମୁଁ ସିରିଏଲରେ ଅଭିନୟ କରୁଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। କେଟି ତାଙ୍କର ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଟି କେମିତି ଲାଗନ୍ତି ବା ଫ୍ରେଣ୍ଡସ୍, ତାଙ୍କର ଆକ୍ଟିଂ ଆପଣଙ୍କୁ କିପରି ଲାଗେ ତାହା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଓଲିଉଡ଼ର ଟିକିନିକି ଖବର ଜାଣିବା ପାଇଁ।